ମା ମାଟି ମନୁଷ୍ୟ ଏବେ ଜିନ୍ଦା ଜଳୁଛି। ଗୋଟିଏ ପଟେ ବାଂଲାଦେଶ, ଗୋଟିଏ ପଟେ ବଙ୍ଗାଳ। ଆମେ ଦେଖାଉଛୁ ବଙ୍ଗାଳରେ ହୋଇଥିବା ଏହି ଅଦ୍ଭୁତ କାଣ୍ଡ। ଜିଅନ୍ତା ଜାଳି ଦେଇଛି ଏଇ ନରରାକ୍ଷସ। ଶିଶୁ, ମହିଳା, ପୁରୁଷମାନଙ୍କୁ ଛାଡ଼ି ନାହିଁ ଏଇ ନରରାକ୍ଷସ। କିଭଳି ଘର ଭିତରେ ଦଗ୍ଧ ଜଳାଇଛି, ଆପଣ ଦେଖନ୍ତୁ ଏହାର ସ୍ପଷ୍ଟ ଚିତ୍ର। ଏହି ସ୍ପଷ୍ଟ ଦୃଶ୍ୟକୁ ଦେଖିଲେ ତାଲିବାନ ମଧ୍ୟ କହିବ ଆହା ଆହା। କେମିତି ରଙ୍ଗର ରକ୍ତ ହୋଲି ଖେଳୁଛି ଏହି କୁଖ୍ୟାତି ଖୁନି। ମା ମାଟି ଆଉ ମନୁଷ୍ୟ ତିନି ଜଣ ଥରୁଛନ୍ତି ତାର କୁଖ୍ୟାତ ଅପରାଧରେ। ହାତ ନାଲି କରିଦେଇଛି ରକ୍ତର ଛିଟାରେ, ଦୋହଲେଇ ଦେଇଛି ବଙ୍ଗାଲକୁ। ଯେଭଳି କିଛି ଦିନ ତଳେ ବାଂଲାଦେଶରେ ଘଟିଥିଲା ଏଭଳି ଅଦ୍ଭୁତ କାଣ୍ଡ, ତାଲିବାନ କୁର୍ତ୍ତାରେ ଦେଖାଯାଇଥିଲେ ଏହି ଅଦ୍ଭୁତ କୁଖ୍ୟାତି ଖୁନି, ସେଭଳି ଖୁଲମ ଖୁଲା ଭାବେ ହତ୍ୟା କରିଛି ଏହି ଖୁନି। ରଙ୍ଗର ରକ୍ତରେ ହୋଲି ଖେଳିଛି। ଦିଦିନିଆ କି 5 ଦିନିଆ ଖେଳ ନୁହଁ, 9 ଜଣ ଜୀବିତ ଶରୀରକୁ ଦଗ୍ଧ ଭାବେ ଜଳାଇଛି ଏହି ନରରାକ୍ଷସ। ଏହାର ମାଷ୍ଟର ମାଇଣ୍ଡକୁ ଦେଖିଲେ ଯିଏ ନାହିଁ ସିଏ କହିବ କି କୁଖ୍ୟାତ ଖୁନି। ଏହା ହେଉଛି ତାଲିବାନର ତନ୍ଦୁର କାଣ୍ଡ, କିନ୍ତୁ ଏହାକୁ ହାଲାସ କାହିଁକି ବତାଯାଉଛି? ମୃତ୍ୟୁର ମିଷ୍ଟ୍ରିରେ କିଛି ନା ନାହିଁ। ଜଳି ଯାଉଛି ଘର, ଜଳି ଯାଉଛନ୍ତି ଛୋଟ ଶିଶୁ, ମହିଳା। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ମାଟି ମା ନିଶ୍ୱାସ ନେଇପାରୁନି, ନିଶ୍ୱାସ ନେଇପାରୁନାହାନ୍ତି ମଣିଷ। ଏହା ହେଉଛି ବାଂଲାଦେଶର ବିଚିତ୍ର କାଣ୍ଡ। ବିଚିତ୍ର କାଣ୍ଡର କୁଖ୍ୟାତ ମାଷ୍ଟର ମାଇଣ୍ଡ ହେଉଛି ଖୁନି। ରଙ୍ଗର ଲାଲ ରକ୍ତ ଛିଟାରେ ଖେଳିଲା ହୋଲି। ଜିଅନ୍ତା ଦଗ୍ଧ ଜଳେଇଲା 9 ଜଣ କଙ୍କାଳକୁ। ପ୍ରଥମେ ପ୍ରିପ୍ଲାନ୍ କରିକିରି ମର୍ଡର କଲା, ଶେଷରେ ଜାଳିଦେଲା ଘରକୁ। ଛଟପଟ ହୋଇ ମରିଗଲେ ସବୁ ମଣିଷ। ହେଉଛି ବାଂଲାଦେଶର ସ୍ପଷ୍ଟ ଚିତ୍ର। ଯଦି ଆଜିର ପ୍ରସାରଣ ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, ସେୟାର ମଧ୍ୟ ନିଶ୍ଚିନ୍ତ କରିଦେବେ। ନେକ୍ସଟ ଅପଡେଟ୍ ପାଇଁ ଆମକୁ କମେଣ୍ଟ କରିବେ।